ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ଅଛନ୍ତି, ତେବେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏଭଳି ଏକ ଉପାୟକୁ ମୁଁ ଆଜି ସେୟାର କରୁଛି, ଯାହା ମାଧ୍ୟମରେ କି ସାପ ମରିଯିବ କିନ୍ତୁ ଆପଣଙ୍କର ଲାଠି ଭାଙ୍ଗିବ ନାହିଁ। ଅର୍ଥାତ୍ ଶତ୍ରୁ ତାର ସମୁଚିତ ଶାସ୍ତି ପାଇଥିବ, ମାତ୍ର ଆପଣ ଚିହ୍ନା ପଡ଼ିବେ ନାହିଁ। ଏହି କ୍ରିୟାର ସରଳତା ଦୃଷ୍ଟିରୁ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ ସମ୍ପାଦନ କରିପାରିବେ। କେବଳ ଭିଡ଼ିଓଟିକୁ ସାମାନ୍ୟ ବୁଝିଗଲେ ଏହାର ପ୍ରୟୋଗ ବିଧିକୁ ଆପଣମାନେ ସହଜରେ ଅନୁମାନ କରିପାରିବେ। ତେବେ ଯଦି ଆପଣ ଏଇଭଳି କୌଣସି ଏକ ଶତ୍ରୁ ବା ଅନେକ ଶତ୍ରୁମାନଙ୍କ ଦ୍ୱାରା ପ୍ରପୀଡ଼ିତ ଅଛନ୍ତି, ଏହାର ପ୍ରୟୋଗ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ଜାଣି ନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବାଧିକ ପହଞ୍ଚିବ ଏବଂ ଆପଣ ସେ ସବୁକୁ ସର୍ବପ୍ରଥମେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶତ୍ରୁ ବିନାଶ ପ୍ରକ୍ରିୟାଟି କେଉଁଭଳି ଭାବରେ ଆପଣ ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଜୀବନଟି ଶତ୍ରୁମୁକ୍ତ ହୋଇପାରିବ। ଏହି ପ୍ରୟୋଗଟିକୁ ଆପଣମାନେ ଯେକୌଣସି ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ ପ୍ରୟୋଗ କରିବେ। ଏଥିପାଇଁ କୌଣସି ମଧ୍ୟ ବିଶେଷ ସେଭଳି ସାମଗ୍ରୀର ଆବଶ୍ୟକ ନାହିଁ। ଯାହା ଆପଣଙ୍କର ଘରେ ଅଛି, ତାକୁ ନେଇକରି ଆପଣ ଏହି କ୍ରିୟାଟିକୁ କରିବେ। ଅତ୍ୟନ୍ତ ସହଜଲବ୍ଧ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଏହାକୁ ପ୍ରଥମେ ବୁଝି ନିଅନ୍ତୁ କେଉଁଭଳି ଭାବରେ ଏହାର ପ୍ରୟୋଗ ବିଧିଟିକୁ ସଠିକ ରୂପରେ କରିବେ। ଯେକୌଣସି ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ଆପଣ ପ୍ରଥମତଃ ଏକ ତମ୍ବା ଲୋଟାକୁ ସଂଗ୍ରହ କରିବେ। ଯେଉଁ ତମ୍ବା ଲୋଟା କି ଆପଣଙ୍କର ଠାକୁରଙ୍କର ପୂଜା କାର୍ଯ୍ୟରେ ବ୍ୟବହୃତ ହୁଏ, ତମ୍ବା ଲୋଟା ଆପଣ ନିଶ୍ଚିତ ଘରେ ଥିବ, ପୂଜା ଘରେ ଥିବ। ଯଦି ତମ୍ବା ଲୋଟା ନାହିଁ, ତେବେ ଗୋଟିଏ କ୍ଷୁଦ୍ର ତମ୍ବା ଲୋଟା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ କ୍ରୟ କରିକି ଆଣନ୍ତୁ। ଏହି ତମ୍ବା ଲୋଟାରେ ଆପଣ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ସ୍ନାନ ଶୌଚ ହେଇକରି ଯେକୌଣସି ସମୟରେ ମଧ୍ୟ ଏ କ୍ରିୟାଟିକୁ ପ୍ରୟୋଗ କରିପାରିବେ। ଆପଣଙ୍କର ସକାଳ ସ୍ନାନ ଶୌଚ ପରେ କରିପାରିବେ କିମ୍ବା ଦିନମାନ ଏବଂ ରାତିମାନ ଭିତରେ ଆପଣ ଯେତେବେଳେ ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ତେବେ କରିବା ପୂର୍ବରୁ ଆପଣ ଟିକେ ଗୋଡ଼, ହାତ, ମୁହଁ ଧୋଇକରି ଶୁଦ୍ଧ ହେଇଥିବେ। ଏହି ତମ୍ବା ଲୋଟାଟିକୁ ଆଣନ୍ତୁ ଏବଂ ସେଥିରେ ଜଳପୂର୍ଣ୍ଣ କରିକିରି ସେଥିରେ ଆପଣଙ୍କର 8 ଗୋଟି ଲାଲ ଲଙ୍କାକୁ ପକାନ୍ତୁ। ଆପଣ ଲାଲ ଲଙ୍କା ଶୁଖିଲା ନେଇପାରନ୍ତି କିମ୍ବା କଞ୍ଚା ନେଇପାରନ୍ତି, ସେଥିରେ କୌଣସି ଯାଏ ଆସେ ନାହିଁ। ଆପଣ 8 ଗୋଟି ଲାଲ ଲଙ୍କାକୁ ସେଇ ପାଣିରେ ପକାନ୍ତୁ ଏବଂ 16 ଗୋଟି କଳା ମରିଚ ବା ଯାହାକୁ ଗୋଲମରିଚ କୁହାଯାଏ, ତାକୁ ମଧ୍ୟ ସେଇ ପାଣିରେ ପକାନ୍ତୁ। ଏବଂ ଶତ୍ରୁର କୌଣସି ଜିନିଷ, ଯେଭଳିକି ନଖ କିମ୍ବା କେଶ ଯଦି ପାଆନ୍ତି, ତେବେ ଆପଣ ସେଇ ଜଳରେ ପକାନ୍ତୁ। ଯଦି ନଖ କିମ୍ବା କେଶ ପାଉନାହାନ୍ତି, ତେବେ ଶତ୍ରୁ ଯଦି କୌଣସି ରୁମାଲ ହେଉ କିମ୍ବା ତାର କୌଣସି ବ୍ୟବହୃତ ଜିନିଷ, ଯାହା ମଧ୍ୟ ଆପଣଙ୍କ ହାତରେ ପଡ଼ିବ, ଯଦି ଅଛି ତାକୁ ପକାନ୍ତୁ। ନାହିଁ ତ ଯଦି କୌଣସି ଜିନିଷ ମଧ୍ୟ ଆପଣ ପାଉନାହାନ୍ତି, ତେବେ କୌଣସି କଥା ନାହିଁ, ଆପଣ ବିନା କୌଣସି ତା'ର ବ୍ୟବହୃତ ସାମଗ୍ରୀରେ ମଧ୍ୟ ଏହି କ୍ରିୟାଟିକୁ ସମ୍ପାଦନ କରିପାରିବେ। ଗୋଟିଏ କଳା କାଗଜକୁ ସଂଗ୍ରହ କରନ୍ତୁ। ଯେକୌଣସି ଷ୍ଟେସନାରୀ ଦୋକାନ ହେଉ କିମ୍ବା ପୁସ୍ତକ ବିକ୍ରେତାଙ୍କ ପାଖରେ କଳା କାଗଜ ସହଜରେ ମିଳିବ। ଏହି କଳା କାଗଜ ଉପରେ ଶତ୍ରୁର ଡାକ ନାମଟିକୁ ନୀଳ କଲମରେ ଲେଖନ୍ତୁ। ନୀଳ କଲମ ମାନେ ଯେଉଁ କଲମ ଆପଣଙ୍କର ପେନ୍ଟି ନୀଳ ଅକ୍ଷରରେ ଚାଲୁଥିବ, ସେହି ଏକ ନୀଳ ଚାଲୁଥିବା ପେନ୍ରେ ଶତ୍ରୁର ନାମଟିକୁ ଲେଖନ୍ତୁ। ସେହି କଳା କାଗଜ ଉପରେ ଲେଖିକିରି ଆପଣଙ୍କର ସେଇ ଜଳରେ ପକାନ୍ତୁ ଏବଂ ଶତ୍ରୁକୁ ମନେ ମନେ ଚିନ୍ତା କରନ୍ତୁ। ଏହାପରେ ଏକ କଳା କପଡ଼ା ଦ୍ୱାରା ସେଇ ତମ୍ବା ଲୋଟାର ମୁହଁଟିକୁ ଆବୃତ କରନ୍ତୁ, ବନ୍ଦ କରିଦିଅନ୍ତୁ। ଏଇଭଳି ଭାବରେ ଆପଣ ତମ୍ବା ଲୋଟାରେ ଏ ସମସ୍ତ ଜିନିଷକୁ ଭରିକିରି ଏବଂ ତାର ମୁହଁଟିକୁ କଳା କପଡ଼ାରେ ବନ୍ଦ କରିକିରି ଆପଣଙ୍କର ଗୃହର ଦକ୍ଷିଣ ପଶ୍ଚିମ କୋଣ, ଯାହାକି ନୈଋତ୍ୟ କୋଣ, ସେଠାରେ ଏହାକୁ ରଖନ୍ତୁ ଏବଂ ନିଜକୁ ଏକ କଳା ଆସନ ପକେଇକି ବସନ୍ତୁ। ଏବଂ ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଆପଣଙ୍କୁ କହୁଛି, ସେଇ ମନ୍ତ୍ରଟିକୁ ସେଠି ଏକମାଳା ଜପନ କରନ୍ତୁ। ଏକମାଳା କହିଲେ 108 ଥର। ଆପଣ ମନ୍ତ୍ରଟିକୁ ଜପ କରିବା ପାଇଁ ରୁଦ୍ରାକ୍ଷ ମାଳାକୁ ବ୍ୟବହାର କରିପାରିବେ। ରୁଦ୍ରାକ୍ଷ ମାଳା ଆପଣଙ୍କ ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଯଦି ରୁଦ୍ରାକ୍ଷ ମାଳା ଆପଣଙ୍କ ପାଖରେ ନାହିଁ କିମ୍ବା ମାଳା ବ୍ୟବହାର ଆପଣ ନ କରିବା ପାଇଁ ଚାହାନ୍ତି, ତେବେ ଗୁଆ, ମୁଗ, ବିରି ଯେକୌଣସି ଗଣନ ସାମଗ୍ରୀ ନେଇକି ମଧ୍ୟ ଆପଣ 108 ବାର ଉଚ୍ଚାରିତ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ କ୍ରିମ୍ ମହାକାଳୀ ଶତ୍ରୁନାଶାୟ କ୍ରିମ୍ ଓଂ ଫଟ୍। ମୁଁ ଆଉଥରେ କହିଦେଉଛି, ଓମ୍ କ୍ରିମ୍ ମହାକାଳୀ ଶତ୍ରୁନାଶାୟ କ୍ରିମ୍ ଓଂ ଫଟ୍। ଆପଣ ଏଇ କ୍ଷୁଦ୍ର ମନ୍ତ୍ରଟିକୁ ସେଇଠି ଏକମାଳା ଅର୍ଥାତ୍ 108 ବାର ଜପନ କରନ୍ତୁ ଏବଂ ଏହି କ୍ରିୟାଟିକୁ ଆପଣମାନେ ଗଣି ଗଣିକିରି 11 ଦିନ ପର୍ଯ୍ୟନ୍ତ ମାନସ ଉଚ୍ଚାରିତ କରନ୍ତୁ। ଆପଣଙ୍କର ଉଚ୍ଚାରଣ ସମୟରେ ମହାକାଳୀଙ୍କୁ ଧ୍ୟାନ କରିବା ଦରକାର ଏବଂ ଶତ୍ରୁର ମୁଖଟିକୁ ମଧ୍ୟ ମାନସ ମଧ୍ୟକୁ ଆଣିବେ ଏବଂ ଏ ଜଳପୂର୍ଣ୍ଣ ତମ୍ବା ଲୋଟା, ଯେଉଁଥିରେ କି ଆପଣଙ୍କର 8 ଗୋଟି ଲାଲ ଲଙ୍କା ରହିଛି, 16ଟି କଳା ମରିଚ ରହିଛି ଏବଂ ଶତ୍ରୁର କୌଣସି ବ୍ୟବହୃତ ସାମଗ୍ରୀ ବା ନଖ କେଶ ରହିଛି ଏବଂ ଶତ୍ରୁର ନାମଟି କଳା କାଗଜରେ ଲେଖା ହେଇକିରି ସେ ଜଳରେ ପଡ଼ିଛି, ଆପଣ ସେଇ ଲୋଟାଟିକୁ ଚାହିଁକିରି ଆପଣଙ୍କର ଏ ମନ୍ତ୍ରକ୍ରିୟାଟିକୁ ଜପ କରିବେ। ଏବଂ ଯେଭଳି ଭାବରେ 11 ଦିନ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ସେତିକିବେଳେ ଆପଣ ସେ ଜଳ ଲୋଟାଟିକୁ ଆଣିବେ। ତା ପୂର୍ବରୁ ତାର ମୁଖଟିକୁ କଦାପି ଖୋଲିବେ ନାହିଁ। 11 ଦିନ ପରେ ଆପଣ ଲୋଟାଟିକୁ ନିଜ ହାତରେ ଆଣିବେ ଏବଂ ସେଥିରେ ଯେଉଁ ପାଣି ଆପଣଙ୍କର ଅଛି, ସେ ପାଣିକୁ ନେଇକରି କୌଣସି ପୂତିଗନ୍ଧମୟ ନର୍ଦ୍ଦମା ହେଉ କିମ୍ବା ଡ୍ରେନେଜ୍ ହେଉ, ସେଥିରେ ଆପଣ ଆସ୍ତେ ଆସ୍ତେ ଢାଳିଦେବେ। ଏବଂ ସେଥିରେ ଯେଉଁ ଏ ଲଙ୍କା ଏତିକ ରହିଲା, ଲଙ୍କା, କଳା ମରିଚ, ଆପଣଙ୍କର କଳା କାଗଜ ଏବଂ ଏ ଯେଉଁ ମୁହଁଟି ବନ୍ଧା ହେଇଥିଲା କଳା କପଡ଼ା, ଏ ସମସ୍ତ ଯାକକୁ ଆପଣ ଆଣିକରି ଖରାରେ ଶୁଖେଇବେ। ତାକୁ ଏଭଳି ଭାବରେ ଶୁଖେଇବେ ଯେଭଳି କି ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ଏତିକ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ତାକୁ ଆପଣଙ୍କର ଶ୍ରୀ କର୍ପୂର ସହାୟତାରେ ବା ଯାହାକୁ ଆପଣଙ୍କର ଜଳା କର୍ପୂର ଠାକୁରଙ୍କ ପାଖରେ ଜଳାଯାଏ, ସେଇ କର୍ପୂରରୁ କିଛି ଆଣିକରି ସେ କର୍ପୂରର ସହାୟତାରେ ଆପଣ ଏ ସମସ୍ତ ଜିନିଷକୁ ଜାଳିବେ। ଅର୍ଥାତ୍ ଆପଣଙ୍କର ସେଇ 8 ଗୋଟି ଲଙ୍କା, 16 ଗୋଟି କଳା ମରିଚ ବା ଗୋଲମରିଚ, ଶତ୍ରୁର କୌଣସି ବ୍ୟବହୃତ ସାମଗ୍ରୀ ଅଥବା ଶତ୍ରୁର ନାମ ଲେଖା ହେଇଥିବା କାଗଜ ଏବଂ ଏ ଯେଉଁ କପଡ଼ାଟି ଢାଳ ଉପରେ ବନ୍ଧା ହେଇଥିଲା ତାକୁ ମଧ୍ୟ, ଏ ସମସ୍ତ ତ ଶୁଖି ଯାଇଥିବ, ଆପଣ ଏହାକୁ କର୍ପୂର ସହାୟତାରେ ଜାଳିବେ। ଜାଳିକିରି ଆପଣ ଭସ୍ମ କରିବା ସମୟରେ ସେଇ ଏକ ମନ୍ତ୍ରକୁ ମଧ୍ୟ ଆହୁରି ଏକମାଳା ସେଇଠି ଜପନ କରିବେ। ଓಂ କ୍ରିମ୍ ମହାକାଳୀ ଶତ୍ରୁନାଶାୟ କ୍ରିମ୍ ଓಂ ଫଟ୍। ଏହାକୁ ଆପଣ ସେଇଠି ମଧ୍ୟ ଏକମାଳା ଜପନ କରିବେ। ଜପନ କରିସାରିଲା ପରେ ସେଇ ଭସ୍ମକୁ ନେଇକରି ଆପଣଙ୍କର ସେଇ ପୂତିଗନ୍ଧମୟ ନାଳି ବା ଡ୍ରେନେଜ୍, ଯେଉଁଠି ଆପଣଙ୍କର ପ୍ରଥମତଃ ପାଣି ଢାଳିଥିଲେ ଏଇ ଲୋଟାରୁ, ସେଇଠି ନେଇକରି ଆପଣଙ୍କର ଭସ୍ମକୁ ବିସର୍ଜନ କରିକିରି ଆସିବେ। ଏବଂ ଯେଉଁ ଢାଳଟିକୁ ଆପଣଙ୍କର ଏଇ କାର୍ଯ୍ୟରେ ବ୍ୟବହାର କରିଥିଲେ, ସେ ଢାଳଟିକୁ ଆପଣମାନେ ସଫାସୁତୁରା କରିକିରି ନିଜର ପୂଜା ଘରେ ରଖିପାରନ୍ତି କିମ୍ବା ଯେକୌଣସି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରନ୍ତି। ଆପଣମାନଙ୍କର ଏ କ୍ରିୟାଟିର ଶକ୍ତି ଏଭଳି ବ୍ୟାପକ, ଯାହାଦ୍ୱାରା କି ଶତ୍ରୁ ତାର ସମୁଚିତ ଶାସ୍ତି ପାଇଥାଏ। ଅର୍ଥାତ୍ ଶତ୍ରୁ ଆପଣଙ୍କ ପାଇଁ ଯାହା ଖାଲ ଖୋଳିବାକୁ ଚେଷ୍ଟା କରୁଥିବ, ସେ ଖାଲରେ ସେ ନିଜେ ପଡ଼ିଥାଏ ଏବଂ ଆପଣଙ୍କର ପରିବାର ଏବଂ ଆପଣ ନିଜେ ସୁରକ୍ଷିତ ରହିଥାନ୍ତି। ଯଦି ଶତ୍ରୁ ଆପଣଙ୍କର ବିନା କାରଣରେ ଧନଧାନ୍ୟର କ୍ଷୟ କରିବା ପାଇଁ ଚାହୁଁଥିବ, ତ ଓଲଟା ତାର ଧନଧାନ୍ୟର କ୍ଷୟ ହେବ। ଆପଣଙ୍କ ପାଇଁ ସେ ଯେଉଁ ଯେଉଁ ଚିନ୍ତା କରୁଥିବ, ଏଇ ବାଟରେ ସେ ଆପଣଙ୍କୁ ହଇରାଣ କରିବ, ଠିକ୍ ଓଲଟା ରୂପରେ ସେ ଆପଣା ଛାଏଁ ହଇରାଣ ହୋଇ ହୋଇ ଚାଲିବ। ଏଭଳି ଅକଥନୀୟ ଦୁର୍ଦ୍ଦଶାର ସେ ସମ୍ମୁଖୀନ ହେବ, ଯାହାଦ୍ୱାରା କି ସେ ଶତ୍ରୁତା ଆଚରଣ ଛାଡ଼ିବ। ମହାକାଳୀଙ୍କର ଏହା ଏକ ଶକ୍ତିଶାଳୀ ଶତ୍ରୁନାଶନ ପ୍ରକ୍ରିୟା ଏବଂ କ୍ରିୟାଟିକୁ ସମ୍ପାଦନ କରିବା ଭିତରେ ଆପଣଙ୍କ ପାଖାପାଖି ଯଦି ମହାକାଳୀଙ୍କର ମନ୍ଦିର ଅଛି, ସେଠାକୁ ଯାଇକରି ଏକ ଗୋଲାପ ଫୁଲ ମହାକାଳୀଙ୍କୁ ଅର୍ପଣ କଲେ ଏହି କ୍ରିୟାରେ ଆହୁରି ଅଧିକ ସଫଳତା ଆପଣମାନେ ପ୍ରାପ୍ତ କରିବେ। ତେବେ ଯଦି ଆପଣଙ୍କର ସେଇଭଳି ଅଜାତ ଶତ୍ରୁ କେହି ଅଛନ୍ତି, ସେଇଭଳି କ୍ଷେତ୍ରରେ ବ୍ୟବହାର କରନ୍ତୁ। ଅନ୍ୟଥା ଛୋଟ ମୋଟ ଘଟଣାବଳୀକୁ ନେଇକରି ଏହାକୁ ପ୍ରୟୋଗ କଲେ ଶତ୍ରୁର କ୍ଷତି ହେବା ପରିବର୍ତ୍ତେ ଆପଣଙ୍କର ହିଁ କ୍ଷତି ହେବ। ଅତଏବ ସାବଧାନ ଥିବେ। ଅତଏବ ସେଇଭଳି ଆବଶ୍ୟକ କ୍ଷେତ୍ରରେ ହିଁ ଯଦି ଶତ୍ରୁ ପ୍ରକୃତରେ ଆପଣଙ୍କୁ ହଇରାଣ କରୁଛି ଏବଂ ସେ ହିଁ ପ୍ରକୃତ ଶତ୍ରୁ, ଏହାକୁ ଜାଣିସାରିଲା ପରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ, ଗୋଟେ ଥରରେ ହିଁ ସଫଳତା ଲାଭ କରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।